ସୁପ୍ରଭାତ ଭାଇ ଭଉଣୀମାନେ, ପ୍ରଥମ ଶ୍ରେଣୀର ମାତୃଭାଷା କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ଝିଅ ହେବ ଏମିତି ବିଷୟଟି ତ ପୂର୍ବରୁ ମୁଁ ତୁମକୁ ପଢ଼ାଇ ଦେଇଥିଲି ଏବଂ ବୁଝାଇ ମଧ୍ୟ ଦେଇଥିଲି। ଆଜି ତା'ର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ ବିଷୟରେ ମୁଁ ତୁମକୁ ବୁଝାଉଛି, ତୁମେ ମନ ଦେଇ ଶୁଣ। ଅଭ୍ୟାସ କାର୍ଯ୍ୟର 1 ନମ୍ବର ହେଲା ପଢ଼ିବା ଓ ଲେଖିବା। ଗୌତମ କେଉଁ କେଉଁ ଦିନ ଔଷଧ ଖାଇଲା? ଗୌତମ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର ଔଷଧ ଖାଇଲା। ତୁମେ ପଢ଼ିବ ଏବଂ ଗୋଲ ଗୋଲ ଅକ୍ଷର କି ସାହିତ୍ୟ ଖାତାରେ ଲେଖିବ। 2 ନମ୍ବର ହେଲା ଖାଲି ଘର ପୂରଣ କର। ରବିବାର, ସୋମବାର, ତାପରେ ଡ୍ୟାସ୍ ଡ୍ୟାସ୍, ଗୁରୁବାର, ଶୁକ୍ରବାର, ଶନିବାର। ଖାଲି ଘରେ ସବୁ କ'ଣ କ'ଣ କେଉଁ ବାର ଲେଖିବ, ତୁମେ ତ ଭଲ କରି ଜାଣିଛ, ତୁମେ ଲେଖିବ। ଯେପରି ରବିବାର, ସୋମବାର, ତାପରେ କ'ଣ କଲେ ପିଲାମାନେ? ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ତାପରେ ଶେଷରେ ଶନିବାର। ଏଇଭଳି ତୁମେ ଖାଲି ଘର ପୂରଣ କରିବ। 3 ନମ୍ବର ହେଲା ତଳ ବାକ୍ସରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା ଓ ଲେଖିବା। ଯେପରି ଗୌରବ, ସେଇଭଳିଆ ଅନେକ ଗୁଡ଼ିଏ ଶବ୍ଦ ବାହାରିବ। ଯେପରି ଗୌରବ, କୌରବ, କୌଶଳ, କୌତୁକ, ବୈରାଗୀ, ବୈର, ଗୌରାଙ୍ଗ, ଗୌର, ଦୁଃସମୟ, ଗୌରବ, ଏଇଭଳିଆ ଅନେକ ଶବ୍ଦ ବାହାରିବ। ତୁମେ ତାକୁ ବାହାର କରିବ ଏବଂ ଗୋଲ ଗୋଲ କରି ଲେଖିବ। 4 ନମ୍ବର ହେଉଛି ଛବି ଦେଖିବା ଓ ତଳ ଲେଖା ପଢ଼ିବା। ଛବିଟିକି ଦେଖିବା। ଛବି ହେଲା, ଛବିରେ କ'ଣ ଦେଇଛି? ପ୍ରଥମ ଛବିଟି ଔଷଧ, ତାପରେ ଦେଇଛି ଚୌକି, ତାପରେ ଦେଇଛି ନୌକା। ଏସବୁ ଉଚ୍ଚାରଣ କରି ଭଲ ଭାବେ ଆମେ ପଢ଼ିବା। ଭଲ ଭାବେ ତୁମେ ପଢ଼ିବ। ଆସ ଗାଇବା। ଏଇଠି ସ୍ୱର କରି ଏ ଗୀତଟିକୁ ଗାଇବ। କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। ସେପରି 6 ନମ୍ବର ହେଉଛି ତଳ ଶବ୍ଦ ଗୁଡ଼ିକର ପ୍ରଥମ ଅକ୍ଷରରେ ଔକାର ଲଗାଇ ଶବ୍ଦ ଗୁଡ଼ିକ ପଢ଼ିବା ଓ ଲେଖିବା। ଯେପରି କରବରେ ଔକାର ଲାଗିଲେ କ'ଣ ହେବ? କୌରବ। ସେଭଳି ଦୌଲତରେ ଔକାର ଲାଗିଲେ କ'ଣ ହେବ? ଦୌଲତ। ସରବରେ ଔକାର ଲାଗିଲେ ହେବ ସୌରଭ। ଗରବରେ ଔକାର ଲାଗିଲେ ହେବ ଗୌରବ। ସେପରି କତୁକରେ ଔକାର ଲାଗିଲେ ହେବ କୌତୁକ। ଚକାଠରେ ଔକାର ଲାଗିଲେ କ'ଣ ହେବ? ଚୌକାଠ। ନକାରେ ଔକାର ଲାଗିଲେ ନୌକା। ଗରିରେ ଔକାର ଲାଗିଲେ ଗୌରୀ। ଔକାର ଲାଗି ଶବ୍ଦ ଗୁଡ଼ିକ ଲେଖିବ। 7 ନମ୍ବର ଦୁଃଖ, ବିସର୍ଗ ଚିହ୍ନ, ଏପରି ଚିହ୍ନ ଶବ୍ଦରେ ଶବ୍ଦର କେଉଁ ଅକ୍ଷର ଅଛି ତାକୁ ଗୋଲ ବୁଲାଇବା, ଏ ଗୋଲ ବୁଲାଇବ। ତାପରେ 8 ନମ୍ବର ଆସ ସଭିଏଁ ମିଶି ଗାଇବା। ଏ ଗୀତ ଟିକେ ଗାଇବା। ବା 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 କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା, ଗଧ ଗୀତ ଗାଇ ଆସିଲା ବସି, ଖୁସିରେ ପିଲାଏ ଉଠିଲେ ହସି। ଗୀତଟିକୁ ଉଚ୍ଚାରଣ କରି ଭଲ ଭାବେ ବୋଲିବା। ଖ ଖାଲି ଘରେ କେଉଁ ଶବ୍ଦ ହେବ ଲେଖିବା। ଯେପରି ଝୁଣ୍ଟି ପଡ଼ିବାରୁ ମିତା ଡ୍ୟାସ୍ କହି ବସିଗଲା। ମିତା ଓ କହି ବସିଗଲା। ଗୌରୀ ଦୌଡ଼ରେ ପ୍ରଥମ ହେବାରୁ ସମସ୍ତେ ତାକୁ ଡ୍ୟାସ୍ କଲେ, ବା ବା କଲେ। ବାଟୋଇଟି ଝାଳନାଳ ହୋଇ କହିଲେ, ବାଟୋଇଟି ଝାଳନାଳ ହୋଇ କହିଲେ, ଡ୍ୟାସ୍ କି ଖରା, ଓ କି ଖରା। ଏହିପରି ତୁମେ ଖାଲି ଘର ପୂରଣ କରିବ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।